ହ୍ୟାଲୋ ଏଭ୍ରିୱାନ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଜୋଡ଼ିଆକ୍ ନେମ୍ସ, ମାନେ 12ଟି ରାଶିର ନାମ ମୁଁ ଆପଣଙ୍କୁ ଇଂଲିଶରେ କହିବି ଏବଂ ଓଡ଼ିଆରେ ମଧ୍ୟ କହିବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। So let's get started. ସବୁଠୁ ପ୍ରଥମ ରାଶି ଆମର ହେଉଛି ମେଷ, ଯାହାକୁ ଆମେ ଇଂଲିଶରେ କହିଥାନ୍ତି Aries, Aries, Aries। ତାପରେ ଆମର ବୃଷ ରାଶି ଆସେ, ଯାହାକୁ ଆମେ ଇଂଲିଶରେ କହିଥାନ୍ତି Taurus, Taurus, Taurus। ମିଥୁନ, ଯାହାକୁ ଆମେ ଇଂଲିଶରେ କହିଥାନ୍ତି Gemini, Gemini, Gemini। କର୍କଟ, ଯାହାକୁ ଆମେ ଇଂଲିଶରେ କହିଥାନ୍ତି Cancer, Cancer, Cancer। ସିଂହ, ଯାହାକୁ ଆମେ ଇଂଲିଶରେ କହିଥାନ୍ତି Leo, Leo, Leo। କନ୍ୟା, ଯାହାକୁ ଆମେ ଇଂଲିଶରେ କହିଥାନ୍ତି Virgo, Virgo, Virgo। ତୁଳା, ଯାହାକୁ ଆମେ ଇଂଲିଶରେ କହିଥାନ୍ତି Libra, Libra, Libra। ବିଛା, ଯାହାକୁ ଆମେ ଇଂଲିଶରେ କହିଥାନ୍ତି Scorpio, Scorpio, Scorpio। ଧନୁରାଶି, ଯାହାକୁ ଆମେ ଇଂଲିଶରେ କହିଥାନ୍ତି Sagittarius, Sagittarius, Sagittarius। ମକର, ଯାହାକୁ ଆମେ ଇଂଲିଶରେ କହିଥାନ୍ତି Capricorn, Capricorn, Capricorn। କୁମ୍ଭ, ଯାହାକୁ ଆମେ ଇଂଲିଶରେ କହିଥାନ୍ତି Aquarius, Aquarius, Aquarius। ଏବଂ ଶେଷରେ ଆମର ଆସେ ମୀନ ରାଶି, ଯାହାକୁ ଆମେ ଇଂଲିଶରେ କହିଥାନ୍ତି Pisces, Pisces, Pisces। ତ ଏହା ଥିଲା ଆମର 12ଟି ରାଶିର ନାମ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଥିବ, ତ ଏ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ କମେଣ୍ଟରେ ମୋତେ ଜଣାଇବେ ଯେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଏବଂ ଯଦି ଏହିପରି ନୂଆ ନୂଆ ଭିଡ଼ିଓସ୍ ଦେଖିବାକୁ ଚାହୁଁଥାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ନୂଆ ଭିଡ଼ିଓସ୍ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। Bye bye.